Hi everyone, welcome to Easy Competitive Classes. ତ ଆଜି ଆମେ ତୁମର ଏଇ ଯେଉଁ ବାୟୋଲୋଜିର କିଛି ସିରିଜ୍ କରିବା ହେଲା। ତ ବାୟୋଲୋଜିର ତୁମର ଫାଷ୍ଟ ଯେଉଁ ବାୟୋ ଫର୍ଟିଲାଇଜର ଷ୍ଟାର୍ଟ କରୁଛେ, କାରଣ ସେଇଠି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ ହେଲା, OPSC focus କରିଥାଏ। ତ ବାୟୋ ଫର୍ଟିଲାଇଜରରୁ ତୁମର ଷ୍ଟାର୍ଟ ହେବ। ଓକେ, ତ let start with question number 1. ତ କ'ଣ କହିଛି ଦେଖ, which of the following is a source of bio fertilizer? Clear? ଏମାନଙ୍କ ଭିତରୁ କେଉଁଟା ହେଉଛି ସୋର୍ସ ହେଉଛି କାହାର? ବାୟୋ ଫର୍ଟିଲାଇଜରର। ତ ଅବଭିୟସଲି ଆନ୍ସର୍ କ'ଣ କ'ଣ ଅଛି ଦେଖ। ଆନ୍ସର୍ ତୁମର ଅଛି ଇଷ୍ଟ ଅଛି, ଆଜୋଲା ଅଛି, କଲେରା ଅଛି, ଆଉ ହେଉଛି କ'ଣ ଅଛି? ମୋଲ୍ଡ ଅଛି। ତ ଏମାନଙ୍କ ଭିତରୁ କେଉଁଟା ବାୟୋ ଫର୍ଟିଲାଇଜର? କ୍ଲିଅର? ତ ଅବଭିୟସଲି ଆଜୋଲାଟା ହେଉଛି ତୁମର ବାୟୋ ଫର୍ଟିଲାଇଜର। କ୍ଲିଅର? ତ ଆଚ୍ଛା, ଗୋଟେ କଥା କହିଦେଉଛି, ବାୟୋ ଫର୍ଟିଲାଇଜର ମାନେ କ'ଣ ଆଗ ମୋତେ କହିସାର। ବାୟୋ ଫର୍ଟିଲାଇଜର ମାନେ ହେଉଛି କି ଦୁଇଟା ଜିନିଷ ଅଛି ତୁମର। ଗୋଟେ କ'ଣ ଅଛି ତ ଜାଣିଥିବ, chemical fertilizer। Chemical fertilizer chemistry ଯେତେବେଳେ ପଢ଼ିବି ସେସବୁ କହିବି ହେଲା। କେମିକାଲ ଫର୍ଟିଲାଇଜର ତୁମେ ଜାଣିଛ, ଗୋଟେ ଗଛ ହେଉଛି ବୃଦ୍ଧି କରି ମାନେ ବଢ଼ିବା ପାଇଁ ହେଉଛି ତ କ'ଣ 13ଟା ପ୍ରାୟ ତୁମ ନ୍ୟୁଟ୍ରିଏଣ୍ଟ ବା ପୋଷକ ଆବଶ୍ୟକତା ରହିଥାଏ, ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ଯେଉଁଗୁଡ଼ା କୁହାହେଉଛି ହେଲା। ତ ସେ ଭିତରେ ବି ଅଛି ତୁମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯେଗୁଡ଼ା ତୁମର କ'ଣ କ'ଣ nitrogen, potassium, NPK, nitrogen, potassium, phosphorus, calcium, sulphur, magnesium, carbon, oxygen, ଏଇଭଳିଆ ସବୁ ହେଲା, ହାଇଡ୍ରୋଜେନ୍। ଆଉ ହେଉଛି କିଛି ଅଛି ତୁମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯେଗୁଡ଼ାକ ଟ୍ରେସ୍ ମିନେରାଲ ମଧ୍ୟ କୁହାଯାଇଥାଏ ତୁମର। କ୍ଲିଅର? ତ ହାଲକା କହିଦେଉଛି, ଯେମିତି ଆଇରନ୍, ବୋରନ୍, ତୁମର କ'ଣ କ୍ଲୋରିନ୍, ତ ମାଙ୍ଗାନିଜ୍, ଏଇସବୁ, ଜିଙ୍କ ହେଲା। ତ ପ୍ରାୟ ଏଇସବୁ ଜିନିଷ ରହିଥାଏ। ଏଗୁଡ଼ା ହେଉଛି ତୁମର କ'ଣ କ'ଣ ନା ହେଉଛି କେମିକାଲ ଫର୍ଟିଲାଇଜର। କିନ୍ତୁ ବାୟୋ ଫର୍ଟିଲାଇଜର କହିଲେ କ'ଣ କହୁଛ ନା ବାୟୋ ଫର୍ଟିଲାଇଜର ବି ସେଇଭଳିଆ ଗୋଟେ ଜିନିଷ, ଯେଉଁଟାକି କିଛି ନାହିଁ, ସିମ୍ପଲି ଇଏ ହେଉଛି ଗୋଟେ ସବଷ୍ଟାନ୍ସ ଅଫ୍ ତୁମ ଲିଭିଂ ମାଇକ୍ରୋ ଅର୍ଗାନିଜିମ୍। କ୍ଲିଅର? ତ ଇଏ ହେଉଛି ବାୟୋ ଫର୍ଟିଲାଇଜର ହେଲେ ତୁମର living micro organism, ବୁଝି ହେଉଛି? ତ ଇଏ କ'ଣ କରିଥାଏ? ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଇଏ ହେଉଛି ଏଡ଼୍ କରିଦେଇଥାଏ ଗୋଟେ ନ୍ୟୁଟ୍ରିଏଣ୍ଟ। କାହାକୁ? ତୁମର ହେଉଛି ଯେମିତିକା କେଉଁ ମାଧ୍ୟମରେ ନ୍ୟୁଟ୍ରିଏଣ୍ଟ କରିଥାଏ? ଆଇଦାର ହେଉଛି ତୁମ ଯବକ୍ଷାରଜାନ ବିବନ୍ଧନ ଯେଉଁ କହୁଛ, କ'ଣ ନାଇଟ୍ରୋଜେନ୍ ଫିକ୍ସେସନ୍ ଆକାରରେ ହେଉ କିମ୍ବା ସଲ୍ୟୁବୁଲ୍ ଫସ୍ଫରସ୍ ହେଉ, ତ ଏଇଭଳିଆ କିଛି ଆକାରରେ ସେ ହେଉଛି ତୁମ ମୃତ୍ତିକା ଇଏକୁ ସେ ହେଉଛି ବଢ଼େଇ ଦେଇଥାଏ ଉର୍ବରତାକୁ, ୱାନ୍ ଟାଇପ୍ ଅଫ୍ ବୁଝ ହେଲା। ତ ବାୟୋ ଫର୍ଟିଲାଇଜର, ତ ବିଭିନ୍ନ ପ୍ରକାର ବାୟୋ ଫର୍ଟିଲାଇଜର ଅଛି। ତ ସେସବୁ କ୍ୱେଶ୍ଚନ୍ ମାଧ୍ୟମରେ ମୁଁ ଯେତେବେଳେ କହିବି ଡିସ୍କସନ୍ କରିଦେବି ହେଲା। ତ ଅବଭିୟସଲି ଏଇଠି ଦେଖ, ତୁମର କିଏ ଆସିଯିବ କ୍ୱେଶ୍ଚନ୍ ନମ୍ବର 1ରେ ନା which of the following is a source of bio fertilizer? Bio fertilizer ହେଲେ ଆଜୋଲା ହେଲା, ଆଜୋଲା ହେବ। ଆଉ ଆଜୋଲାଟା କହିଦେଉଛି ଟିକେ ଶୁଣ, ଆଉ ଗୋଟେ ମାଇଣ୍ଡରେ ହେବ, କ୍ୱେଶ୍ଚନ୍ ବି କ୍ଲିକ୍ କରେ ସବୁବେଳେ। ଆଜୋଲାଟା ତୁମର ହେଉଛି ଏକ୍ୱାଟିକ୍ ଫର୍ନଟା ହେଲା, ଏକ୍ୱାଟିକ୍ ଫର୍ନ। ଆଜୋଲା କହିଲେ ହେଉଛି ତୁମର ଏକ୍ୱାଟିକ୍ ଫର୍ନଟା। ଇଏ କ'ଣ କରିଥାଏ, କ'ଣ କାମ ତା ପାଇଁ? ଏଇ ଯେଉଁ ବାୟୋ ଫର୍ଟିଲାଇଜର କାମ କ'ଣ ନା ଇଏ ହେଉଛି ପାଡ଼ି କ୍ରପ୍ ତୁମର ଯେଉଁ ରହିଛି, ପାଡ଼ି କ୍ରପ୍ ବା ଧାନ କ୍ଷେତରେ ଇଏ ହେଉଛି ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ। କ୍ଲିଅର? ହେଲ୍ପଫୁଲ୍ ରହିଥାଏ। ତ ଏ ଜିନିଷ ଟିକେ ମାଇଣ୍ଡରେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is a bio fertilizer? ତ ଏମାନଙ୍କ ଭିତରୁ କିଏ ହେଉଛି ବାୟୋ ଫର୍ଟିଲାଇଜର ତୁମର? ତ ଅବଭିୟସଲି ଆନ୍ସର୍ କ'ଣ? ସେଇ ଆଜୋଲା ରହିଲା। କ୍ଲିଅର? ୟୁରିଆ ଦେଇଛି, 2,4-D ତୁମେ ଜାଣିଥିବ। 2,4-D କ'ଣ? 2,4-Dଟା ଗୋଟେ ହେଉଛି ୱେଡ଼ିସାଇଟ୍। ଇଏ ହେଉଛି ତୁମର ଗୋଟେ ୱେଡ଼ିସାଇଟ୍ ହେଲା। ୱେଡ଼ିସାଇଟ୍ କ'ଣ ଏସବୁ କହିବି। ପେଷ୍ଟିସାଇଟ୍ ଗୋଟେ ଅଲଗା ଅଛି, ଫଞ୍ଜିସାଇଟ୍ ଗୋଟେ ଅଲଗା ଅଛି ହେଲା, ଏକ୍ସପ୍ଲୋସିଭ୍ ଅଲଗା ଅଛି, ୱେଡ଼ିସାଇଟ୍ ଅଲଗା ଅଛି ହେଲା। ତ ୱେଡ଼ିସାଇଟ୍ ଇଏ ହେଉଛି, ଏବେ ମନେ ରଖିଥାଅ, ୱେଡ଼ିସାଇଟ୍ ଗୋଟେ ହେଲା। ତ କ୍ୱେଶ୍ଚନ୍ ଆସିଲେ ତାକୁ ସଲ୍ଭ କରେଇଦେବି, କେମିତିକା ଜାଣିପାରିବ। ତ କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ କ'ଣ ହେଲା ନା ଆଜୋଲା। ଓକେ, ତ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କୁହାଯାଇଛି? The fertilizer use as a supplementary food for the cattle, especially for milking bovines, clear, is କ'ଣ ତୁମ ଦେଇଛି? ଆଜ ହଁ ସରି, ଆଜୋସ୍ପାଇରିଲମ୍ ଆଉ ଆଜୋଲା ଆଉ ହେଉଛି ତୁମର ଆଜୋଟାବ୍ୟାକ୍ଟର, ଅଜାଟୋବ୍ୟାକ୍ଟର ଯେଉଁ କହୁଛ, ଆଉ ହେଉଛି ରାଇଜୋବିୟମ୍। କ୍ଲିଅର? ତ ଚାରିଟା ଅପସନ୍ ଦିଆହେଇଛି। ତ ଅବଭିୟସଲି ତୁମେ ଦେଖ, ତୁମେ ଯଦି ଜାଣିଥିବ ବାୟୋ ଫର୍ଟିଲାଇଜର ଯଦି ବି ଶୁଣ, ଏଇଠୁ କହିଦେଉଛି, ଯବକ୍ଷାର ନାଇଟ୍ରୋଜେନ୍ ଫିକ୍ସେସନ୍ ପାଇଁ କେଉଁ ତୁମର ବାୟୋ ଫର୍ଟିଲାଇଜର ଗୋଟେ ରହିଥାଏ? ଅଜାଟୋବ୍ୟାକ୍ଟର ରହିଥାଏ, ଆଉ ହେଉଛି କ'ଣ ରାଇବୋଜମ୍ ରହିଥାଏ। କ୍ଲିଅର? ଆନାବୋନା, ନୋଷ୍ଟକ୍, ଫ୍ରାଙ୍କଲିନା ହେଲା। ତ ଏଇଭଳିଆ ସବୁ ତୁମର ଅନାବନା ଯେଉଁ ସବୁ ରହିଛି, ଏଇସବୁ ପ୍ରାୟ କିଛି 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 ରହିଥାଏ ହେଲା। ଆହୁରି ବି ବହୁତ ଅଛି ହେଲା। ତ ଯେତିକି ମନେ ପଡ଼ିଲା କହିଦେଲି। ତ ଏମାନଙ୍କ ଭିତରୁ ଇଏ ତ ହେବନି ଅପସନ୍ର କେବେ ବି, ଠିକ୍ ନା ନାହିଁ? ଆଉ ଆଜୋଲାଟା କଥା କ'ଣ କହିଲି? ଆଜୋଲାଟା ହେଉଛି ଯିଏ ହେଉଛି ତୁମର ହେଉଛି ହେଲ୍ପ କରିଥାଏ ପାଡ଼ି କ୍ରପ୍ରେ ବି ମଧ୍ୟ। କ୍ଲିଅର? ଆଉ ଏଇ ଫାର୍ଷ୍ଟ ଯେ ଅପସନ୍ ଏରେ ଦେଇଛି ଆଜୋସ୍ପେରିଲମଟା, ଇଏ କ'ଣଟା? ଇଏ ହେଉଛି କାମ, ଇଏ ବି କ୍ୱେଶ୍ଚନ୍ କେତେବେଳେ କରେ ତୁମର ହେଉଛି। ଏତାର କାମ ହେଉଛି କ'ଣ? ଇଏ ବି ଗୋଟେ ବ୍ୟାକ୍ଟେରିଆଟା ଯିଏ କନଭର୍ଟ କରିଥାଏ। କ'ଣ କନଭର୍ଟ କରିଥାଏ? ତୁମ ନାଇଟ୍ରୋଜେନ୍ରୁ କ'ଣ ଏମୋନିଆ ହେଲା, ନାଇଟ୍ରୋଜେନ୍ରୁ ଏମୋନିଆ ପରିଣତ କରିଥାଏ। ଇଏ କ'ଣ? ଆଜ।
ସ୍ପିରିଲମ୍। କ୍ଲିଅର? ଏସବୁ ମାଇଣ୍ଡରେ ଟିକେ ରଖିବ। ତ ଅପସନ୍ ହେଉଛି ତୁମର ଏଠି କେଉଁଟା ଆନ୍ସର୍ ହେବ ନା ଅପସନ୍ ବି ଆନ୍ସର୍ ହେବ, ହେଲା। ତ ଏମାନଙ୍କ ଭିତରୁ କିଏ କହିଥାଏ? Option B. Next question number 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି ନା which of the following is not correctly match? ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି? Blue green algae bio fertilizer, obviously bio fertilizer. ଅଜାଟୋବ୍ୟାକ୍ଟରଟା ଦେଖ, ବାରମ୍ବାର କହିଲି, ଇଏ ହେଉଛି ତୁମର ବାୟୋ ଫର୍ଟିଲାଇଜର। କ୍ଲିଅର? ତ ଇଏ ମ୍ୟାଚ୍ କରୁଛି କି ନାହିଁ? ଠିକ୍ ନା? ତ ଅପସନ୍ ହେଉଛି ଡି ହେଉଛି ଆନ୍ସର୍ ହେବ। ବ୍ଲୁ ଗ୍ରୀନ୍ ଆଲଜି କ'ଣଟା ନା ବ୍ଲୁ ଗ୍ରୀନ୍ ଆଲଜି ହେଉଛି ତୁମେ ଜାଣିଥିବ, ଏମାନଙ୍କୁ ମଧ୍ୟ ତୁମର ୱାନ୍ ଟାଇପ୍ କ'ଣ କୁହାଯାଏ? ସାଇନୋ ବ୍ୟାକ୍ଟେରିଆ। ସାଇନୋ ବ୍ୟାକ୍ଟେରିଆ କୁହାଯାଏ, ଯେଗୁଡ଼ା କ'ଣ ପ୍ରୋକାରିଓଟିକ୍, ୟୁକାରିଓଟିକ୍, ପ୍ରୋକାରିଓଟିକ୍ ଏସବୁ ଆଶା କରୁଛି ଜାଣିଥିବ ଟିକେ, ହେଲା। ତ ପ୍ରୋକାରିଓଟିକ୍ ଏମାନେ ସବୁ, ହେଲା, ବୁଝିପାରୁଛ ତ? ତୁମର ହେଉଛି ଇଏ ହେଉଛି ତୁମର ବ୍ଲୁ ଗ୍ରୀନ୍ ଆଲଗିଟା ତୁମର ହେଉଛି ବାୟୋ ଫର୍ଟିଲାଇଜର, ଠିକ୍ ଅଛି। ତ ସେଇଭଳିଆ ଆର ଗୁଡ଼ା ବି ତୁମର ଠିକ୍ଠାକ୍ ଅଛି, କ୍ଲିଅର? ତ ଆଜୋଟୋବ୍ୟାକ୍ଟରଟା ଦେଖ, ତୁମେ ଯଦି ବି ନ ପଢ଼ିବ ସେଗୁଡ଼ା ବି, ଆଜୋଟୋବ୍ୟାକ୍ଟରଟା ଯଦି ଆଟଲିଷ୍ଟ ୱାନ୍ ଜାଣିଥିବ ବାୟୋ ଫର୍ଟିଲାଇଜରଟା, ତ କ୍ଲିକ୍ କରିଦେଇ ପାରିଥାନ୍ତ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Next question, question number 5 ହେଲା, which bacteria is responsible for nitrogen fixation in soybean? ସୋୟାବିନ୍ର nitrogen fixation ପାଇଁ କେଉଁ ବ୍ୟାକ୍ଟେରିଆଟା ତୁମର ଦାୟୀ ରହିଥାଏ? ଆଚ୍ଛା, ତୁମେ ନାଇଟ୍ରୋଜେନ୍ ଫିକ୍ସେସନ୍ କେଉଁ ଗଛ ଗୁଡ଼ାରେ ହେଇଥାଏ ମୋତେ କହନା। ତୁମେ ଯଦି ଶୁଣିଥିବ ଲେଗୁମିନସ୍ ଏ ୱାର୍ଡ଼ଟା ଶୁଣିଛ ନା ନାହିଁ? ଶିମ୍ବ ଜାତୀୟ ଉଦ୍ଭିଦ ଯେଉଁ କୁହାଯାଉଛି ଓଡ଼ିଆରେ ତୁମର ଶିମ୍ବ ଜାତୀୟ ଉଦ୍ଭିଦ ପ୍ରାୟ, ହେଲା। ତ ଲେଗୁମିନସ୍ ଏଇଗୁଡ଼ାରେ ବି ମଧ୍ୟ ତୁମର ନାଇଟ୍ରୋଜେନ୍ ଫିକ୍ସେସର୍ ଗୁଡ଼ା ପ୍ରାୟ ହେଇଥାଏ, କ୍ଲିଅର? କ'ଣ ପାଇଁ ନାଇଟ୍ରୋଜେନ୍ ଫିକ୍ସେସନ୍? ତାଙ୍କ ରୁଟ୍ଟା ଯେଉଁ ତୁମର ରୁଟ୍ ନଡୁଲ କଥା, ତ ସେସବୁ ଛାଡ଼, ହେଲା। ତ ଏଇଠି ଦେଖ, ନାଇଟ୍ରୋଜେନ୍ ଫିକ୍ସେସନ୍ ଯେଉଁ ତୁମର ସୋୟାବିନ୍ର ଯେଉଁ ହେଇଥାଏ, ତ ଏଇଠି କେଉଁ ବ୍ୟାକ୍ଟେରିଆଟା ଦାୟୀ ରହିଥାଏ? ପୁରା ଡାଇରେକ୍ଟ ବ୍ୟାକ୍ଟେରିଆଟା ନାମ ପଚାରିଛେ, ତ ଇଜିଲି ତୁମେ ଏଇଟା ହେଉଛି ଟିକେ ମନେ ରଖିଥିବ, ରାଇଜୋବିୟମ୍ ଆଉ ଜାପନିକମ୍, ଓକେ। ତ ଏସବୁ ଜିନିଷ ଟିକେ ମାଇଣ୍ଡରେ ରହିଥିବ। ଅପସନ୍ ବି ହେଉଛି ଆନ୍ସର୍। ତ ଏବେ ବି କହିଲେ ତୁମ 2,4-Dଟା ଗୋଟେ କ'ଣ? 2,4-Dଟା ଗୋଟେ ହେଉଛି ୱେଡ଼ିସାଇଡ୍, ହେଲା। ତ ଏଇଠି ଅପସନ୍ କ'ଣ ଦେଇଛି ଦେଖ। ଅବଭିୟସଲି ଏଠି ଅପସନ୍ ଦେଇଛି, ଏଠି ଦେଖ ହାର୍ବିସାଇଡ୍ ଆସିଗଲା, ୱେଡ଼ିସାଇଡ୍ଟା କହିଥିଲି, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ ନମ୍ବର 7 ଦେଖ, ବ୍ଲୁ ଗ୍ରୀନ୍ ଆଲଗି ତୁମର ଆର ହେଉଛି chiefly use as bio fertilizer in crop of କେଉଁଠି? ତ ଅବଭିୟସଲି କହିଲେ ତୁମର କେଉଁ କ୍ରପ୍ରେ ବ୍ଲୁ ଗ୍ରୀନ୍ ଆଲଗିଟା ତୁମର ହେଉଛି ସବୁବେଳେ ମନେ ରଖିଥାଅ ପାଡ଼ି କ୍ରପ୍ରେ, ହେଲା। ଧାନ କ୍ଷେତ ଯେଉଁ କହୁଛ ୟୁଜ୍ କରାଯାଏ ମିକ୍ସ ୱିଥ୍ ଆଜୋଲା ସାଙ୍ଗରେ, ହେଲା। ତ ବ୍ଲୁ ଗ୍ରୀନ୍ ଆଲଗିକୁ ଦିଆଯାଇଥାଏ, ହେଲା। ତାକୁ କ'ଣ କୁହାଯାଏ କହିଲେ? ସାଇନୋ ବ୍ୟାକ୍ଟେରିଆ ମଧ୍ୟ, ହେଲା, ଯେଗୁଡ଼ାକି ପ୍ରୋକାରିଓଟିକ୍। ଏତିକି ଜିନିଷ ମାଇଣ୍ଡରେ ରଖିଥିବ, ହେଲା। ତ ନେକ୍ସଟ ଦେଖ, ତ ଅଛି ତା ଭିତରେ ବି କେମିତି ସେମାନେ ପ୍ରଡ୍ୟୁସ୍ କରନ୍ତି ଅକ୍ସିଜେନ୍, ହେଲା। ଅକ୍ସିଜେନ୍ ତୁମର କେମିତିକା ପ୍ରଡ୍ୟୁସ୍ କରନ୍ତି, ଜିବ୍ରାଲିନ୍ ତୁମର ଯେମିତି ରେଗୁଲେଟ୍ କରିଦେଇଥାଏ ଏସିଡ଼ିଟିକୁ, ତାପରେ ତୁମର ଏସିଡ଼ିଟି ବେଶ ଯେଉଁ ସଏଲ୍ର ରହିଥାଏ, ମୃତ୍ତିକାର ଯେଉଁ ଅମ୍ଳ କ୍ଷାର ମାତ୍ରାକୁ ବି, ସେସବୁ ଅଛି ଆହୁରି, ହେଲା। ତ ଏବେ ଦେଖ ଏତିକି, ନେକ୍ସଟ ଦେଖ। ଏବେ direct question, question number 8। Question number 8 କ'ଣ କହିଲା? Blue green algae is use to supply nitrogen କ'ଣ ପାଇଁ ନା ତୁମର ପାଡ଼ି କ୍ରପ୍, କ୍ଲିଅର? ତ ଦେଇଛି ଦେଖ ବାଜରା, ୱିଟ୍ ଦେଇଛି ଗହମ, ଆଉ ହେଉଛି ମୋଜାଇ, ହେଲା, ଆଉ ହେଉଛି ତୁମର ପାଡ଼ି ଦିଆହେଇଛି। ତ ଇଜିଲି ତୁମେ ଏଲିମିନେଟ୍ କରିଦେଇପାରିବ, ହେଲା, ତ ଯଦି ଆଟଲିଷ୍ଟ ଶୁଣିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 9। Question number 9 କ'ଣ କୁହାହେଇଛି? Which of the following is not correctly match? ଏମାନଙ୍କ ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ କରୁନି, କ୍ଲିଅର? ତ କରେକ୍ଟଲି କେଉଁଟା ମ୍ୟାଚ୍ କରୁନି? ଫାର୍ଷ୍ଟ କଥା ତୁମକୁ ବାରମ୍ବାର କହିଲି, ଦେଖ, ତୁମେ ଯଦି ପୁରା ନ ପଢ଼ିବ, ଆଜୋଲାଟା କ'ଣ କହିଥିଲି? ପାଡ଼ି କ୍ରପ୍ରେ, ପାଡ଼ି କ୍ରପ୍ କହିଥିଲି, ତ ଏଲିମିନେଟ୍ ବି ଏଇଠି ହେଇଯାଇ ପାରିଥାନ୍ତା, ଠିକ୍ ନା ନାହିଁ? ବ୍ଲୁ ଗ୍ରୀନ୍ ଆଲଗି ଠିକ୍ ଅଛି ଦେଖ, ହେଲା। ଆଉ ହେଉଛି ଦେଖ, ଯେଉଁ ତୁମର ଯେଉଁ କି ପି ଯେଉଁ କହୁଛ, ସେଇ ଯେଉଁ ମଟର ନା ଶିମ୍ବ ଜାତୀୟ ଯେଉଁ କୁହାଯାଏ, ହେଲା। ତ ପିରେ ସେ କିଏ ଗୋଟେ ତୁମର ରହିଥାଏ, ହେଲା। ଅନାବନାଟା ବି ତୁମର ଦେଖିବ ପ୍ରାୟତଃ ରାଇସ୍ରେ ଫର୍ଟିଲାଇଜର ଭାବରେ ଯେଟା ୟୁଜ୍ କରାଯାଇଥାଏ, ହେଲା। ଅନାବନାଟା ବି କ୍ୱେଶ୍ଚନ୍ କରିଥାଏ ବାରମ୍ବାର, ହେଲା। ତ ପି ଫ୍ୟାମିଲିରେ ତୁମର ହେଉଛି ମଧ୍ୟ ଇଏ ହେଉଛି ରହିଥାଏ, ହେଲା, କିଏ ସେକେଣ୍ଡଟା ଯେଉଁ, ହେଲା। ନେକ୍ସଟ କଥା କ୍ୱେଶ୍ଚନ୍ ଦେଖ। ଇଏ ବି simple question, direct question ଦେଖ। ତୁମର ଏଇ ଯେଉଁ ଆଜୋଲାଟା ଯେଉଁ କହିଲି, ଆଜୋଲାଟା କାହା ସାଙ୍ଗରେ ମିକ୍ସ କଲା ପରେ ଗୋଟେ ଭଲ ମାନେ ଫର୍ଟିଲାଇଜର, ବାୟୋ ଫର୍ଟିଲାଇଜର ହେଇଥାଏ? ତ ଅବଭିୟସଲି ବ୍ଲୁ ଗ୍ରୀନ୍ ତୁମର ଆଲଗାଇ ସାଙ୍ଗରେ ହେଉଛି ମିକ୍ସ କଲା ପରେ ଇଏ ଗୋଟେ ଭଲ ଫର୍ଟିଲାଇଜର ହେଇଥାଏ, କ୍ଲିଅର? ତ ବାୟୋ ଫର୍ଟିଲାଇଜର ତାକୁ ହେଇଯାଇଥିବ ମିକ୍ସ କଲା ପରେ, କ୍ଲିଅର? ଏଇ ଜିନିଷଟା ବି ମାଇଣ୍ଡରେ ଟିକେ ରଖିବ। ତ ସେଇ ଆସୋସିଏଟେଡ୍ କ୍ୱେଶ୍ଚନ୍ ମୁଁ ତାକୁ ଆଉ ଏକ୍ସପ୍ଲେନ୍ କରୁନି। ଦେଖ, ଇଏ ନେକ୍ସଟ ବି ସେଇଭଳିଆ। ଆଜୋଲାଟା ହେଉଛି ୟୁଜ୍ କ'ଣ କରାଯାଏ ହେଉଛି ବାୟୋ ଫର୍ଟିଲାଇଜର ଭାବରେ, because ଏହା ହେଉଛି ଆସୋସିଏଟେଡ୍ ଥାଏ କାହା ସାଙ୍ଗରେ? ବ୍ଲୁ ଗ୍ରୀନ୍ ଆଲଗାଇ ସାଙ୍ଗରେ, କ୍ଲିଅର? ମାଇଣ୍ଡରେ ଏତେବେଳକୁ ବସିଯାଇଥିବ ଆଶା କରୁଛି, ଏଷ୍ଟାବ୍ଲିଶ ହେଇଥିବ, ହେଲା। ନେକ୍ସଟ ଦେଖ, କ୍ଲିଅର ଦେଇଛି ତୁମର ହେଉଛି ଆଜୋଲାଟା ଏଇଟା ଗୋଟେ କ'ଣ ଏକ୍ୱାଟିକ୍ ଫର୍ନ କହିଲେ ବାରମ୍ବାର। ସେ ଦେଇଛି ଦେଖ, aquatic algae, aquatic bacteria, none of these ଦେଇଛି। ତ ଅବଭିୟସଲି ତୁମେ ହେଉଛି କ୍ଲିକ୍ କରିବ କ'ଣ ଏକ୍ୱାଟିକ୍ ଫର୍ନଟା ଗୋଟେ ଏଇଟା ତୁମର, ବୁଝିଗଲା? ତ ଏସବୁ ଜିନିଷ ମାଇଣ୍ଡରେ ରହିଥିବା ଦରକାର। ନେକ୍ସଟ ଦେଖ, ଏଇ ଯେ ଏକ୍ୱାଟିକ୍ ଫର୍ନ କହୁଛ, ଏଇଟା which is use as a bio fertilizer is କ'ଣ? ଆଜୋଲା, ଠିକ୍ ନା ନାହିଁ? ତ ଡାଇରେକ୍ଟଲି ତୁମେ ଅପସନ୍ ବି ଏଲିମିନେଟ୍ କରିପାରିବ, କ୍ଲିଅର?
ବାରମ୍ବାର ସେଇ ଜିନିଷ ଆସୁଛି। ଦେଖ, ଆଉ ଗୋଟେ କଥା ହେଉଛି ମାଇକ୍ରୋ ଅର୍ଗାନିଜିମ୍ ୟୁଜ୍। ଦେଖ, question number 14, which of the following micro organism are use as biofertilizer? ଏମାନଙ୍କ ଭିତରୁ କେଉଁଟା ବାୟୋ ଫର୍ଟିଲାଇଜର ଭାବରେ ତୁମର ୟୁଜ୍ କରାଯାଉଛି? କ୍ଲିଅର? ସାଇନୋବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଭାଇରସ୍ ଆଉ ହେଉଛି ନନ୍ ଅଫ୍ this above କୁହାଯାଇଛି। ଏମାନଙ୍କ ଭିତରେ କିଏଟା? ମୁଁ କହିଛି ବାରମ୍ବାର, ସାଇନୋ ବ୍ୟାକ୍ଟେରିଆଟା। ସାଇନୋ ବ୍ୟାକ୍ଟେରିଆଟା କ'ଣଟା? ବ୍ଲୁ ଗ୍ରୀନ୍ ଆଲଗାଇ କଥା କୁହାହେଉଛି। କ୍ଲିଅର? ଯେଉଁଟାକି ପ୍ରୋକାରିଓଟିକ୍ କୁହାଯାଏ, ହେଲା। ପ୍ରୋକାରିଓଟିକ୍ ତୁମର ହେଉଛି ରହିଥାଏ, ହେଲା। ଏଇସବୁ ଜିନିଷ ମାଇଣ୍ଡ ରଖିବ। ଏଟାକୁ ପୁଣି ବ୍ୟବହାର କରାଯାଇଥାଏ କେଉଁଠି? ପାଡ଼ି ଫିଲ୍ଡରେ। ଏଇଟା ବି ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ଏଇ ଲିଙ୍କେଜରେ କ୍ୱେଶ୍ଚନ୍ ତୁମର ବୁଲିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which of the following is or are use as a biofertilizer? ଏମାନଙ୍କ ଭିତରୁ କେଉଁଟା ବାୟୋ ଫର୍ଟିଲାଇଜର ଭାବରେ ୟୁଜ୍ ହୁଏ? ତ ଅବଭିୟସଲି କଥା, ଆଜୋଲାଟା ବି ତୁମକୁ ଏତେ ଥର କହିଦେଲି କ୍ୱେଶ୍ଚନ୍ ଭିଡ଼ିଓ ଭିତରେ, କେତେ ବାର କହିଲିନି ଆଜୋଲା ନାମଟା। ତ ଏଟଲିଷ୍ଟ ଯଦି ବି ତୁମେ ଫୁଲ୍ ନ ପଢ଼ିଥିବ, ଆଜୋଲା ମାଇଣ୍ଡରେ ରହିଥିବ, ଠିକ୍ ନା ନାହିଁ? ତ ଆଜୋଲା ଆଉ ହେଉଛି ବ୍ଲୁ ଗ୍ରୀନ୍ ଆଲଗାଇ। ତ ଅବଭିୟସଲି ତୁମେ ଏଇଟା ହେଉଛି ମାରିପାରିବ, ହେଲା। ଆହୁରି ବି କିଛି ଦେଖ, ଟିକେ କହିଦେଉଛି, ଏଗୁଡ଼ା ବି ପଡ଼େ ଯେଗୁଡ଼ା ବାରମ୍ବାର। ତୁମର ଗ୍ରୀନ୍ ମେନରଟା କଥା ପଡ଼େ, ସବୁଜ ସାର ଯେଉଁଟା କହୁଛ ତୁମର ଓଡ଼ିଆରେ ସବୁଜ ସାର, ହେଲା। ଗ୍ରୀନ୍ ମେନ୍ୟର। ଗ୍ରୀନ୍ ମେନ୍ୟର କହିଲେ କ'ଣ ନା, ଏଇଟା ହେଉଛି ତାର ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, ତୁମେ ଦେଖିବ ଟିକେ ନେଟ୍ରେ ଏଇଟା ସର୍ଚ୍ଚ କରିବ, ସାନାଇ ଯେଟା ଆଉ ହେଉଛି ଡନିଚା ନା ଡେଞ୍ଚା, ଏଇଟା ଗୋଟେ କୁହାଯାଏ ତୁମ ଯାହା ବି ହଉ, ହେଲା। ଏଇ ଦୁଇଟା ନା ହେଲା ସାନାଇ, ଏଇ ଦୁଇଟା ନାଁକୁ ଟିକେ ମନେ କରିବ। ଇଏ ବି ସାହାଯ୍ୟ କରିଥାଏ ତୁମର କେଉଁଠି? ସେଇ ଧାନ କ୍ଷେତରେ, ପାଡ଼ି ଫିଲ୍ଡରେ, ହେଲା, ପାଡ଼ିରେ। ବୁଝି ହେଉଛି? ତ ପାଡ଼ିରେ ବି କରେ, ସେ ୱିଟ୍ରେ ବି କରାଯାଏ, କିନ୍ତୁ ୱିଟ୍ରେ ବି ହେଲେ ସିଞ୍ଚନ ଆସିଯିବ, ସେତେବେଳକୁ ସେଇଟା ତୁମର କ୍ଲିଅର୍ ହେଇ ହେବନି, ହେଲା। ଆଉ ଗୋଟେ ସେ ପଚାରେ, ପ୍ଲାଣ୍ଟ ଗ୍ରୋଥ୍ ପାଇଁ କେଉଁ ତୁମର ବାୟୋ ଫର୍ଟିଲାଇଜରଟା ୟୁଜ୍ କରାଯାଇଥାଏ? ସେଡୁମୋନାସ୍, ହେଲା। ସେଡୁମୋନାସ୍ର ଷ୍ଟାର୍ଟ ଏଇଠି କହିଦେଉଛି, ସେଡୁମୋନାସ୍, ଓକେ। ତ ଇଏ ହେଉଛି ପ୍ଲାଣ୍ଟର ଗ୍ରୋଥରେ ପ୍ରମୋଟ୍ କଥା ହେଉଛି ରାଇଜୋବ୍ୟାକ୍ଟେରିଆକୁ। ଯଦି ପଚାରେ, ଏଇ କ୍ୱେଶ୍ଚନ୍ ହେଉଛି ତୁମର ଆସିବ, ହେଲା। କାରଣ ବାରମ୍ବାର ବାରମ୍ବାର ଇଏ ରିପିଟେଡ଼ ହେଉଛି, ସେଇପାଇଁ ମୁଁ ତୁମକୁ କହିଦେଉଛି ଗୋଟେ ଜାଗାରେ। ଆଉ ଯେଉଁ ତୁମର ସନଫ୍ଲାୱାର ଯେଉଁ ତୁମେ କହୁଛ ସୂର୍ଯ୍ୟମୁଖୀ, ଆଉ କିମ୍ବା ବାଜରା କ୍ରପ୍ ପାଇଁ, ସେ ହେଲେ କ'ଣ? ଯେଉଁ ତୁମକୁ ପ୍ରିଭିୟର ଫାଷ୍ଟରୁ ଯେଉଁ କହିଲି, ଆଜୋସ୍ପାଇରିଲମ୍, କ୍ଲିଅର? ତ ଏଇ ଜିନିଷ ଗୁଡ଼ା ଟିକେ ଟିକେ ମାଇଣ୍ଡରେ ରଖିଥିବ। ଏ କିଛି ନାହିଁ, ଟିକେ କଷ୍ଟ ଅଛି ୱାର୍ଡ଼ ଗୁଡ଼ା, କିନ୍ତୁ ନହେଲେ ଥରେ ମାଇଣ୍ଡରେ ଯଦି ନିଜ ତରଫରୁ ଏଫର୍ଟ ଦେଇକିନା ଟିକେ ଶୁଣିଲା ପରେ ଟିକେ ଛୋଟ ଛୋଟ ବି ନୋଟ୍ କରିଦେଇପାରିବ, ତାହେଲେ ଏଗୁଡ଼ା ମାଇଣ୍ଡରେ ବାର ବାର ରହିଥିବ। କ୍ଲିଅର? ତ ଆସିଯିବ ଏକ୍ଜାମ୍ ହେଲେ ତୁମ ତ ଅପସନ୍ ଟିକ୍ କରିବା ଦରକାର, ଠିକ୍ ନା ନାହିଁ? ତ ପ୍ରୋବ୍ଲେମ୍ କିଛି ହେବନି, ହେଲା। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କର, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ thanks for watching, take care, bye.